ଫ୍ରିଜ ଲଗାମୁ କି ନାଇଁ?
ନାଇଁ।
ପୁଅ ନାଇଁ।
ଗରମ ପାଣି ପିଇବାର ଅଛି।
ପୁଅ ନାଇଁ, ମକେ ଥଣ୍ଡା ପାଣି ପିଇବାର। ଚାଲ, ମୁଇଁ ତମକୁ ଫ୍ରିଜ ଦେଖଉଛେ, ଆମେ ଆନିକିନା କେନ୍ତା କିନା ରଖିଛୁ ଯେ। ଦେଖ, ଏଇଟା ଆମର ହେଲା ଷ୍ଟୋର ରୁମ୍ ବାଗି। ଏଠି କେନ୍ ନାଇଁ ରହିବା ଏବେ, ସାମାନ ପତ୍ର ଖାଲି ରଖିଛୁ। ଏଇଟା ହେଲା ଆମର ଫ୍ରିଜ। ତ ଏ ଫ୍ରିଜକେ ସେନେ ସେଟିଂ କର୍ମା। ସାମାନ ପତ୍ର ଦେଖୁଛ କେନ୍ତା କେନା ରଖିଦେଇଛନ୍। ତ କେତେ ମୁସ୍କିଲନେ ମୁଇଁ ଫ୍ରିଜକେ ବହରାଲି, ମୁଇଁ ଆର୍ କୁମାରୀ, ମୁଇଁ ଗୋଟେ ଲୋକ ନାଇଁ, ସେ ଦୁଇ ଜଣ। ଆର୍ ସେ ଲୋକ ଯାଇଛନ୍ ଉପରକେ। ଇଆଡ଼େ ଦେଖ, ଟିଭି ବି ଚାଲଲାନେ। ତ ଫ୍ରିଜ ଭିତରେ କେନ୍ତା ଅଛେ ଦେଖମା। ମୁଇଁ ଏତ୍କି ଦିନ ଆନିଛୁଁ, ବାକି ଚଲାଚୁଲି କିଛି ନାଇଁ କରବ। ଦେଖ, ଏଇଟା ଭିତରେ କିଛି ଏନ୍ତା ଅଛି, କାଁ କାଣା ରଖବାଟା ଯେ ମୁଇଁ ବି କିଛି ଜାନେ ନାଇଁ। ଏଇଟା ଗୋଟେ ସୁଇଚ୍ ଦେଇଛେ, ଏଇଟା କେନ୍ତା ଖୋଲସନ୍ କାଣା, କେନ୍ତା ଖୋଲବାଟା ଭାଙ୍ଗି ଭୁଙ୍ଗା। ହ୍ୟାଲୋ ମୋର୍ ଭାଇ ଆର୍ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେ ମୋର୍ ଆର୍ ଗୋଟେ ନୂଆ ବ୍ଲଗ୍କେ। ତ କାଲି ମକେ ବେଶୀ ଖରାତି ବେଶୀ ମୁଡ଼ ବୁଲାଲା ଆର୍ ବାଦି ଉଛାଲି ବେଶୀ ହେଇଗଲା ଭାଇ। ତ ମୁଇଁ ଆଜି ହେଥିର୍ ଲାଗି ଡ୍ୟୁଟି ନାଇଁ ଯାଇ, ଆଜି ମୁଇଁ ଘରେ ଅଛେ। ଆର୍ ଯେ ବି ଖରା ନାଇଁ ଆମର ଯେନ୍ତା କାମ କରି ଯାଉଛ ବାହାରକେ, ଟିକେ ଦେଖି ଚାହିଁବ, ଟୁପି ଟୁପା ହେଉ କି ଟୁଆଲ ଟୁଲି ହେଉ ବାନ୍ଧି ହେବ ଆର୍ କାମ କରବ। ଆର୍ ପାଣି ବୋତଲ ଗୋଟେ ନିହାତି ପାଖେ ରଖିଥିବ। ଖରା ଯେନ୍ତା ହଉଛେ ଯେ ନାଇଁ କହନା, କେତେବେଲେ 30 କେତେବେଲେ 40 ହେଇଯାଉଛେ ଖରା। ତ ଏବେ ବି ଖରା ଏବେ କେତେ 10 ବାଜି ଆସୁଛେ ନା, ଖରା ଯେନ୍ତା ହଉଛେ ଯେ 12 ବଜାରେ ଏନ୍ତା ଖରା ହଉଛେ। ତ ଆଜି ଆମେ ଦୁଇ ଜଣ ଅଛୁ, କୁମାରୀ ଆର୍ ମୁଇଁ। ଆମ୍ମା ଯାଇଛେ ଖେତ୍କେ। ତ ମୁଇଁ ଦେଖଉଛେ ତମକେ। ତ ଦେଖ, ଘରେ କେନ୍ ନାଇଁ ନା, ଖାଲି କୁମାରୀ ଆର୍ ମୁଇଁ କର ଅଛୁ। କୁମାରୀ ସେ ଘରେ ଅଛନ୍, କାଁ କରୁଛନ୍ କିଏ ଜାନେ। କାଁ କରୁଛ? ରେଡ଼ି ହଉଛନ୍ ଲୋକ, ରେଡ଼ି ହଉଛନ୍। ତ ଚାଲ, ମୁଇଁ ଉପରକେ ଯାଉଛେ ଆର୍ ତମକେ ଦେଖାମି। ତ ଦେଖ ଭାଇ, ଖରା କେନ୍ତା ହଉଛେ, ଭୟଙ୍କର ହେଇଯାଉଛେ ଖରା ପୁରା, ଆଁଖ ଦି ନାଇଁ ହେବା ନା ଯେନ୍ତା ଖରା ହେଇଯାଉଛେ। ଆର୍ ଇଟା କାଲିର୍ କାଠ ଆମରଟା ଫଡ଼ା ହେଲା, କୁମାରୀ ଆର୍ ଆମ୍ମା କରି ଇଟା ଦୌଡ଼େଇଛନ୍ ଏତେ ଖରା ନେ, ଦେଖିପାରୁଥିବ। ଆର୍ ସେଟା ଆମର୍ ଚୁଲି ହେଲା, କାଣା ଗୋଟେ ବସେଇଛନ୍ ହାଣ୍ଡି ନେ। ଆର୍ କିଏ କିଏ ସେ ମାଟିର ହାଣ୍ଡି ନେ ଖାନା ବନାସ, ଟିକେ କମେଣ୍ଟ କରିକିନା କହେବ, ବହୁତ ବଢ଼ିଆ ଲାଗ୍ସି। ଆଜିକାଲି ତ ଫ୍ୟାସନ୍ ଯୁଗ ହେଇଗଲା, ଷ୍ଟିଲ୍ ସାମାନ ନାଇଁ ହେଲା, ଭୁରକୁଟି କରୁଛନ୍ ଆର୍ ଖାନା ପିନା ବନଉଛନ୍। ହେଲେ ମାଟି ନେ ଯେନ୍ତା ଭଲ୍ ଲାଗ୍ସି ଆର୍ କାଠେ ଜଲେଇ କରି ରାନ୍ଧି ଖାଇବାଟା ଭଲ୍ ଲାଗ୍ସି ଯେ ନାଇଁ କୁହନା। ତ ଦେଖ, କିଛି ଏନ୍ତା ଅଛି ଆର୍ ଖରା ନାଇଁ କୁହନା ଭାଇ, ଯେନ୍ତା ହେଇଯାଉଛେ ଯେ ଦେଖି ନାଇଁ ହେବାନେ। ତ ଚାଲ ତଲକେ ଯଉଁ, ଖରା ବେଶୀ ହେଇଯାଉଛେ। ତ ମୁଇଁ ଭାବୁଛେଁ ଖରା ବେଶୀ ହଉଛେ, ଆମର୍ ଫ୍ରିଜ୍ ଗୋଟେ ନୂଆଟା ଆନିଛୁ, ଫ୍ରିଜ୍ ନାଇଁ ଲଗାବା। ତ ଆଜି ଆମେ ଫ୍ରିଜ୍କେ ସେଟିଂ କର୍ମୁ ଆର୍ ଥଣ୍ଡା ପାଣି ଟିକେ କରିକିନା ପିଇମୁ, ଖରା ଯେନ୍ତା ହଉଛେ ଯେ ନାଇଁ କହନା। ତ କାଁ ବୋଲୁଛ, ଫ୍ରିଜ୍ ଲଗାମୁ କି ନାଇଁ?
ନାଇଁ।
ପୁଅ ନାଇଁ।
ଗରମ ପାଣି ପିଇବାର ଅଛି।
ପୁଅ ନାଇଁ, ମକେ ଥଣ୍ଡା ପାଣି ପିଇବାର। ଚାଲ, ମୁଇଁ ତମକୁ ଫ୍ରିଜ୍ ଦେଖଉଛେ, ଆମେ ଆନିକିନା କେନ୍ତା କିନା ରଖିଛୁ ଯେ। ଦେଖ, ଏଇଟା ଆମର ହେଲା ଷ୍ଟୋର ରୁମ୍ ବାଗି। ଏଠି କେନ୍ ନାଇଁ ରହିବା ଏବେ, ସାମାନ ପତ୍ର ଖାଲି ରଖିଛୁ। ଏଇଟା ହେଲା ଆମର ଫ୍ରିଜ୍। ତ ଏ ଫ୍ରିଜ୍କେ ସେନେ ସେଟିଂ କର୍ମା। ସାମାନ ପତ୍ର ଦେଖୁଛ କେନ୍ତା କେନା ରଖିଦେଇଛନ୍, କିଛି ପଚରାବାନି, କାଣା ମସିନ୍ ଅଛି କାଣା ଅଛି କିଛି ନାଇଁ। ତ ଚାଲ, ଫ୍ରିଜ୍କେ ସେଟିଂ କର୍ମା। ତ କେତେ ମୁସ୍କିଲନେ ମୁଇଁ ଫ୍ରିଜ୍କେ ବହରାଲି, ମୁଇଁ ଆର୍ କୁମାରୀ, ମୁଇଁ ଗୋଟେ ଲୋକ ନାଇଁ, ସେ ଦୁଇ ଜଣ। ଆର୍ ସେ ଲୋକ ଯାଇଛନ୍ ଉପରକେ। ଇଆଡ଼େ ଦେଖ, ଟିଭି ବି ଚାଲଲାନେ। ତ ଫ୍ରିଜ୍ ଭିତରେ କେନ୍ତା ଅଛେ ଦେଖମା। ମୁଇଁ ଏତ୍କି ଦିନ ଆନିଛୁଁ, ବାକି ଚଲାଚୁଲି କିଛି ନାଇଁ କରବ। ଦେଖ, ଏଇଟା ଭିତରେ କିଛି ଏନ୍ତା ଅଛି, କାଁ କାଣା ରଖବାଟା ଯେ ମୁଇଁ ବି କିଛି ଜାନେ ନାଇଁ। ଏଇଟା ଗୋଟେ ସୁଇଚ୍ ଦେଇଛେ, ଏଇଟା କେନ୍ତା ଖୋଲସନ୍ କାଣା, କେନ୍ତା ଖୋଲବାଟା ଭାଙ୍ଗି ଭୁଙ୍ଗା ଯିବା ଯେନ୍ତା ବନା ହେଇଛେ ଯେ। ତ ଆମକେ ଫ୍ରିଜ୍କେ ସେ ପାଖେ ସେଟିଂ କରବା ପଡ଼ବା ଟିଭିର ତରାନେ, ଆର୍ ସେନେ ଫ୍ରିଜ୍ ଚଲାମୁ। ତ ଏବେ ଏଇଟା ମାନେ ବି ଘୁଚାବାର ଅଛେ। ତ ଚାଲ ମୁଇଁ ଘୁଚାସି, କୁମାରୀ ଉପରେ ଯାଇଛନ୍, କାଁଟା କରୁଛନ୍। ଆମର ଫ୍ରିଜ୍ ଇନେ ସେଟିଂ ହେଇଗଲା, ଦେଖିପାରୁଥିବ। ଆର୍ ଇଆଡ଼େ ରହିଲା ଟିଭି, ଏଟା ରହିଲା ବୋର୍ଡ଼, ଏଟା ରହିଲା ଫ୍ରିଜ୍। ଏବେ ଫ୍ରିଜ୍ ଚାଲବା, ଫ୍ରିଜ୍ ନା ଆମେ ଥଣ୍ଡା ପାଣି ଏବେ କରିକିନା ପିଇ ପାରମୁ, ଖରା ବେଶୀ ହଉଛେ ଯେ। ତ ଦେଖ, ଫ୍ରିଜ୍ କିଛି ଏନ୍ତା କରି ଲାଗଲା। ତ ମୁଇଁ ରେଡ଼ି ହେଇଗଲି ଆର୍ ଏବେ ଯାଉଛେଁ ପାଷ୍ଟିଗୁଡ଼ି। ତ କାଇଁଥିର୍ ଲାଗି ଯାଉଛେଁ, ପାଷ୍ଟିଗୁଡ଼ିକେ ଗଲେ ଏକା ତମେ ଜାଣିପାରବ। ତ ଚାଲ ଯିବା ପାଷ୍ଟିଗୁଡ଼ିକେ। ତ ମୁଇଁ ପହଞ୍ଚି ଗଲି ପାଷ୍ଟିଗୁଡ଼ି ଆର୍ ଏବେ ପାଷ୍ଟିଗୁଡ଼ି ନେ ଅଛେଁ। ତ କାଇଁଥିର୍ ଲାଗି ଆସିଛେଁ, ଆମର୍ ଦା ଗୋଟେ ମଇଚଲାରୁ ଆମ୍ ପଠେଇ ଦଉଛନ୍, ତ ସେଟା ନେଇ ଆସିଛେଁ। ତ ବସ୍ ଏବେ ନେଇ ଆଇବା ତା, 11 ବଜାକେ ବସ୍ ଆଇବା, ଏବେ ହେଲା 10:30, ଅଧା ଘଣ୍ଟା ଆଗରୁ ମୁଇଁ ଆସିଛେଁ। ଦେଖୁଛେ ପାଷ୍ଟିଗୁଡ଼ି କେନ୍ତା ଅଛେ। ତ ଦେଖିପାରୁଥିବ ପାଷ୍ଟିଗୁଡ଼ି, ସେଟା ମେନ୍ ଛକ ହେଲା। ଆର୍ ଇଆଡ଼େ ମାନେ ଦୁକାନ ବାଡ଼ି ମାନେ ଏନ୍ତା କିଛି ଲାଗିଛେ। ତ ଚାଲ, ବସ୍ କେତେବେଲେ ଆସୁଛେ ଦେଖ। ଦେଖ ଦା ଏତ୍କି ସାରା ଅଧା ପୁରା ଗୋଟେ ବେଗ୍ ହେବା ଆମ୍ ପଠେଇ ଦେଇଛନ୍। ଆର୍ ମୁଇଁ ସେନେ ନେଇ ଦେଖାଇ, କାଏଁ ଯେ ଖରା ଦେଖୁଛ ତ କେନ୍ତା ଖରା ହଉଛେ। ଛନେ ଯଦି ଗାଡ଼ିକେ ଖରା ନେ ରଖିଦେବ ବୋଲେ ବସି ନାଇଁ ହେବା। ତ ଏବେ ମୁଇଁ ସେନୁ ବାହାରିଲି ଆରୁ ରାସ୍ତା ଗୋଟେ ଗାଡ଼ି ଅଟକେଇକିନା ଶୀତଲାନେ ଅଛେ। ଆର୍ ଦେଖ, ପାଖେ ପାଖେ ଗାଈ ମାନେ ଚରୁଛନ୍। ତ ଚାଲ ସିଧା ଘରକେ ଯିମାନେ, ଖୁବ୍ ଖରା ହେଇଯାଉଛେ। ଦେଖିପାରୁଥିବ, ଆଗକେ ଦେଖି ନେଇ ହେ ଯେନ୍ତା ଖରା ହଉଛେ ଯେ। ତ ମୁଇଁ ଘରକେ ପହଞ୍ଚି ଗଲି ଆର୍ ଦେଖ କେତେ ସାରା ଆମ୍ ପଠେଇ ଦେଇଥିଲେ। ଏବେ ଏଇଟା ଆଚାର ବନାବାର ଲାଗି ଆମକେ କାଟୁଛନ୍। ଇ ବସ୍ତାନେ ଅଛେ, ଇଟା ବି ଅଛେ, ଆରୁ ଇଟା ହେଲା ଜାମୁନ। ତ ଦେଖ, ଏବେ କାଟବାର ଦୁଇ ଲୋକ ପୁରା ଜୋରସୋର କାମ ଚାଲିଛେ। ଦେଖିପାରୁଥିବ କେତେ ସାରା ଆମ୍। ତ ମୁଇଁ ଶୋଇକରି ଉଠଲି ଏବେ ଆରୁ ଗୁଲି ଜାମ ଖାଉଛେଁ, ଯେନ୍ଟାକି ଆନିଥିଲି, ସେ ଦା ପଠେଇ ଦେଇଥିଲେ, ଦେଖିପାରୁଥିବ ଏଇଟା। ତ ମସଲା ମସଲି ମାନେ ଲୁଣ ପାଉଡ଼ର ଏଇଟା ମାନେ ଡାଲି କରି ଖାଉଛେଁ, ତ ବହୁତ ବଢ଼ିଆ ଲାଗୁଛେ। ଆର୍ ଖରା ତ ନାଇଁ କୁହନା, ଘରେ ବି ଶୋଇ ନି ହେବାର୍, ଲାଇଟ୍ ନାଇଁ ନେ, ଖୁବ୍ ଗରମ ହେଇଯାଉଛେ। ତ ମୁଁ ବାହାରେ ଦେଖୁଛେ କେନ୍ତା ଗରମ ସରି ଖରା ହଉଛି। ଦେଖିପାରୁଥିବ ଏଇଟା କେତେ ଖରା ହଉଛି, ଦେଖ ବାହାରେ ଦେଖୁଛ ତ, ଖୁବ୍ ଖରା ହେଇଯାଉଛି। ତ ଏଟା ଦେଖ କେନ୍ତା ଅଛେ ଗୁଲି ଜାମ। ଖୁବ୍ ବର୍ଷ ପରେ ମୁଇଁ ଏଇଟା ଖାଉଛେଁ, ବହୁତ ବଢ଼ିଆ ଲାଗୁଛେ। ଆର୍ କିଏ କିଏ ଖାଉଛ ଟିକେ କମେଣ୍ଟ କରିକିନା କହିବ, ଏଇ ବର୍ଷ କିଏ କିଏ ଖାଇଲ? ବହୁତ ବଢ଼ିଆ ଲାଗୁଛେ। ତ ମୁଇଁ ରେଡ଼ି ହେଇଗଲି ଆର୍ ଏବେ ଯାଉଛେଁ ଆମର ମଉସୀ ଘରକେ। ଆର୍ ମୋର୍ ସାଙ୍ଗେ ଦେଖିପାରୁଥିବ କୁମାରୀ ଅଛେ, ଇଆଡ଼େ ଆମ୍ମା ଅଛି। ତ ସେ ଲୋକ କାଁ କାଁ ସାମାନ ମାନେ ଦେଖ ପଠେଇ ଦେଇଛନ୍, ତ ସେଟା ନେଇ ଦେବାର ଅଛି। ତ ଭିଡ଼ିଓ ଯଦି ତମକୁ ଭଲ ଲାଗଲା, ଭିଡ଼ିଓ କର ଲାଇକ୍ ଆଣ୍ଡ ଚ୍ୟାନେଲ୍କେ କର ସବସ୍କ୍ରାଇବ୍। ମିଲମା ଆର୍ ଗୋଟେ ନେକ୍ସଟ ଭିଡ଼ିଓ ଦି, तब तक के लिए ବାଏ ବାଏ।